ନା ଚିନ୍ମୟ ସାମନ୍ତରାୟ, ସରପଞ୍ଚ ପଣସପୁର। ମାନେ ପଞ୍ଚାୟତ ସମିତିର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଇଛି, ସେଥିପାଇଁ ଆମେମାନେ ଏଠି ବସିଛୁ। ସରକାର ଉପେକ୍ଷା କରିଛନ୍ତି। ଆମେ ଉପେକ୍ଷା ପଞ୍ଚାୟତ ସମିତି ଅଧୀନରେ ଦୀର୍ଘ 8 ମାସ ହେବ କୌଣସି ମଞ୍ଜୁରୀ ପ୍ରାପ୍ତ ପ୍ରକଳ୍ପର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ମାହାଙ୍ଗ ବ୍ଲକରେ ଗୋଟିଏ ଇଟା ବି ଆଜି ପର୍ଯ୍ୟନ୍ତ ବସିନାହିଁ। କୌଣସି କାର୍ଯ୍ୟ ହୋଇପାରିଲାନି। ଯେଉଁ କାମ ଆମର ଦ୍ରୁତ ଗତିରେ ଚାଲୁଥିଲା ମାହାଙ୍ଗରେ, ସବୁ କାମ ଠପ୍ ହୋଇଯାଇଛି। 2 ନମ୍ବର, କନିଷ୍ଠ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ କେବଳ ଅଫିସରେ ବସି ରହୁଛନ୍ତି, କୌଣସି ଅଞ୍ଚଳକୁ ଯାଉନାହାନ୍ତି କି କୌଣସି ଲେ ନାହାନ୍ତି। ଆପଣ ବୁଝିପାରିବେ, ପୂର୍ବରୁ ସମ୍ପାଦିତ ହୋଇଥିବା ବିଭିନ୍ନ ଯୋଜନା ଗୁଡ଼ିକର ବିଲ୍ ସହକାରୀ ଯନ୍ତ୍ରୀଙ୍କ ପରିମାପ ଯାଇଥିଲେ ମଧ୍ୟ କୌଣସି କାରଣ ନଥାଇ ସମ୍ପୃକ୍ତ ଅଧିକାରୀ ସେଗୁଡ଼ିକୁ ପାସ୍ କରୁନାହାନ୍ତି। ଇଏ ତା ନାଁ ଦେଉଛନ୍ତି, ସିଏ ତା ନାଁ ଦେଉଛନ୍ତି। ପଞ୍ଚାୟତ ସମିତିକୁ ବିଶ୍ୱାସକୁ ନିଆଯାଉନାହିଁ, ଯେଉଁଟାକି ପଞ୍ଚାୟତ ସମିତି କହିଲେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ ନେଇ ଗଠିତ, କିନ୍ତୁ ସେମାନଙ୍କୁ ପଚରାଯାଉନି। ବିଡ଼ିଓ ତାଙ୍କର ମନମୁଖୀ କ'ଣ କରୁଛନ୍ତି? ବିଡ଼ିଓ ଆମ ପଟେ ଗୋଟା ଉତ୍ତର ଦେଉଛନ୍ତି, ସେପଟେ ଗୋଟା କାର୍ଯ୍ୟ କରୁଛନ୍ତି। ମୃତ୍ୟୁକାଳୀନ ଶୂନ୍ୟ ସ୍ଥାନରେ ନୂତନ ଭତ୍ତା ମଞ୍ଜୁରୀର ବ୍ୟବସ୍ଥା ରହିଥିବା ବେଳେ ଅନେକ ବିଧବା ଓ ଭିନ୍ନକ୍ଷମମାନେ ଯଥାବିଧି ଆବେଦନ କରି ମଧ୍ୟ ତା'ର କୌଣସି ସୁଫଳ ପାଇପାରୁନାହାନ୍ତି। ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏ ଗୁହାରି ବିଡ଼ିଓଙ୍କୁ ବହୁତ ବାର ଜଣେଇଲୁଣୁ, କିନ୍ତୁ ବିଡ଼ିଓ ଆର କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ଜାଣିଥିଲେ ମଧ୍ୟ ସରକାର ବି ନେଉନାହାନ୍ତି। ଆମେ ଅନଶନ କରିବୁ, ଯେପର୍ଯ୍ୟନ୍ତ ଆମର କୌଣସି ସମାଧାନ ନ କରାଯାଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ।